Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ହିଷ୍ଟ୍ରି ଜିକେର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The language in which Buddha preached. Buddha କେଉଁ ଲାଙ୍ଗୁଏଜରେ ବକ୍ତୃତା ଦେଉଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଲ୍ଲୀ। ବୁଦ୍ଧ ପଲ୍ଲୀ ଲାଙ୍ଗୁଏଜରେ ବକ୍ତୃତା ବା ଭାଷଣ ଦେଉଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In which Indian religion there are 24 Tirthankaras? କେଉଁ ଭାରତୀୟ ଧର୍ମରେ 24 ଜଣ ତୀର୍ଥଙ୍କରା ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଜୈନିଜିମ୍। ତ ଜୈନିଜିମ୍ ଭାରତୀୟ ଧର୍ମରେ 24 ଜଣ ତୀର୍ଥଙ୍କରା ରହିଛନ୍ତି। Next, Chandragupta Maurya was an ardent follower of. Chandragupta Maurya କେଉଁ ଧର୍ମର ଫଲୋଅର ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜୈନିଜିମ୍। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନିଜିମ୍ ଧର୍ମର ଫଲୋଅର ଥିଲେ। Next, which among the following is the oldest dynasty? ନିମ୍ନଲିଖିତ ମଧ୍ୟରୁ ଓଲ୍ଡେଷ୍ଟ ଡାଇନାଷ୍ଟି କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ମୌର୍ଯ୍ୟ ଡାଇନାଷ୍ଟି। ମୌର୍ଯ୍ୟ ଡାଇନାଷ୍ଟିର ଫର୍ମେସନ୍ ହେଇଥିଲା 322 ବିସିରେ। ଗୁପ୍ତ ଡାଇନାଷ୍ଟିର ଫର୍ମେସନ୍ କେବେ ହେଇଥିଲା ନା 320 ଏଡିରେ। କୁଷଣ ଡାଇନାଷ୍ଟିର ଫର୍ମେସନ୍ କେବେ ହେଇଥିଲା ନା ଫାଷ୍ଟ ସେଞ୍ଚୁରୀ ଏଡିରେ, ଫାଷ୍ଟ ସେଞ୍ଚୁରୀ ଏଡିରେ। ଖନବ ଡାଇନାଷ୍ଟିର ଫର୍ମେସନ୍ କେବେ ହେଇଥିଲା? 73 ବିସିରେ। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଓଲ୍ଡେଷ୍ଟ ଡାଇନାଷ୍ଟି ନିମ୍ନଲିଖିତ ମଧ୍ୟରୁ କେଉଁଟା? ମୌର୍ଯ୍ୟ ଡାଇନାଷ୍ଟି। ଠିକ୍ ଅଛି, ମୌର୍ଯ୍ୟ ଡାଇନାଷ୍ଟିର ଫର୍ମେସନ୍ ହେଇଥିଲା 322 ବିସିରେ। Next, who amongst the following also had the name Devanam Piyadasi? ନିମ୍ନଲିଖିତ ମଧ୍ୟରୁ କାହାକୁ ଦେବନାମ ପ୍ରିୟଦର୍ଶୀ ନେମ୍ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମୌର୍ଯ୍ୟନ କିଙ୍ଗ ଅଶୋକ। ମୌର୍ଯ୍ୟନ କିଙ୍ଗ ଅଶୋକକୁ ଦେବନାମ ପ୍ରିୟଦର୍ଶୀ ନେମ୍ ଦିଆଯାଇଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, up to where did Chandragupta Maurya's empire extend in the north west? North ୱେଷ୍ଟର କାହା ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏମ୍ପାୟାରଟା ଏକ୍ସଟେଣ୍ଡ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ହିନ୍ଦୁକୁଶ ରେଞ୍ଜ। ନର୍ଥ ୱେଷ୍ଟର ହିନ୍ଦୁକୁଶ ରେଞ୍ଜ ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏମ୍ପାୟାର ଏକ୍ସଟେଣ୍ଡ ହେଇଥିଲା। Next, in Mauryan dynasty Kalinga war took place in the year? Mauryan ଡାଇନାଷ୍ଟିରେ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି 261 ବିସି। ମୌର୍ଯ୍ୟନ ଡାଇନାଷ୍ଟିରେ କଳିଙ୍ଗ ଯୁଦ୍ଧ ହେଇଥିଲା 261 ବିସିରେ। Next, the monk who influenced Ashoka to embrace Buddhism was. ତ ଦେଖନ୍ତୁ, ଏମ୍ବ୍ରାସ୍ ମାନେ ହେଉଛି ପ୍ରଭାବିତ କରିବା, ମଙ୍କ ମାନେ ହେଉଛି ସାଧୁ। ତ କ୍ୱେଶ୍ଚନରେ କ'ଣ ପଚାରିଛି? The monk who influenced Ashoka to embrace Buddhism was. ତ କେଉଁ ସାଧୁ ଅଶୋକକୁ ବୁଦ୍ଧିଜିମ୍ ଗ୍ରହଣ କରିବା ପାଇଁ ପ୍ରଭାବିତ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଉପଗୁପ୍ତ। ଉପଗୁପ୍ତ ଅଶୋକକୁ ବୁଦ୍ଧିଜିମ୍ ଗ୍ରହଣ କରିବା ପାଇଁ ପ୍ରଭାବିତ କରିଥିଲେ। Next, the Greek ambassador sent to Chandragupta Maurya's court was. ତ କେଉଁ ଗ୍ରୀକ୍ ଆମ୍ବାସଡ଼ରକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦରବାରକୁ ପଠାଯାଇଥିଲା?
ଏହାର ସଠିକ୍ ଆନ୍ସରଟି ହେଉଛି ମେଗାସ୍ଥେନିଜ୍। ତ ମେଗାସ୍ଥେନିଜ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦରବାରକୁ ପଠାଯାଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ମେଗାସ୍ଥେନିଜ୍ ଗୋଟିଏ ବୁକ୍ ଲେଖିଥିଲେ, ତାର ନାମ ହେଉଛି ଇଣ୍ଡିକା। ଠିକ୍ ଅଛି, ଏଇଟା ମଧ୍ୟ ଏକ୍ଜାମରେ ପଚାରିଥାଏ କି ଇଣ୍ଡିକା ବୁକ୍ କିଏ ଲେଖିଥିଲେ ନା Megasthenes. Next, Arthashastra was written by. Arthashastra କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୌଟିଲ୍ୟ। କୌଟିଲ୍ୟଙ୍କୁ ଚାଣକ୍ୟ ମଧ୍ୟ କୁହାଯାଏ, ଚାଣକ୍ୟ। ଠିକ୍ ଅଛି, ଅର୍ଥଶାସ୍ତ୍ର କୌଟିଲ୍ୟ ଲେଖିଥିଲେ, କୌଟିଲ୍ୟକୁ ଚାଣକ୍ୟ ମଧ୍ୟ କୁହାଯାଏ। Next, Seleucus Nicator was defeated by. Seleucus Nicator କାହା ଦ୍ୱାରା ହାରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେଲ୍ୟୁକସ୍ ନିକେଟର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ହାରିଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ କୁହନ୍ତୁ? ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, after Alexander's death, the eastern part of his empire came under. ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ଇଷ୍ଟର୍ଣ୍ଣ ପାର୍ଟଟା କେଉଁ ଏମ୍ପାୟାର ଅଣ୍ଡରରେ ଆସିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସେଲ୍ୟୁକସ୍ ନିକେଟର। ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ଇଷ୍ଟର୍ଣ୍ଣ ପାର୍ଟଟା ସେଲ୍ୟୁକସ୍ ନିକେଟର ଏମ୍ପାୟାର ଅଣ୍ଡରରେ ଆସିଥିଲା। Next, who among the following foreigners was the first to visit India? ପ୍ରଥମେ କେଉଁ ଫରେନର୍ସ ଇଣ୍ଡିଆ ଭିଜିଟ୍ କରିଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମେଗାସ୍ଥେନିଜ୍। ତ ମେଗାସ୍ଥେନିଜ୍ ହେଉଛନ୍ତି ପ୍ରଥମ ଫରେନର ଯିଏକି ଇଣ୍ଡିଆ ଭିଜିଟ୍ କରିଥିଲେ। Next, the Greeks were driven out of India by. ଗ୍ରୀକମାନଙ୍କୁ ଇଣ୍ଡିଆରୁ କାହା ଦ୍ୱାରା ବାହାର କରିଦିଆଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଗ୍ରୀକମାନଙ୍କୁ ଇଣ୍ଡିଆରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ବାହାର କରିଦିଆଯାଇଥିଲା। Next, which of the following dynasty succeeded the Mauryas? Maurya ଡାଇନାଷ୍ଟିର ଉତ୍ତରାଧିକାରୀ କେଉଁ ଡାଇନାଷ୍ଟି ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଶୁଙ୍ଗଜ। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ଫାଉଣ୍ଡର ଥିଲେ ପୁଷ୍ୟମିତ୍ର ଶୁଙ୍ଗ। ପୁଷ୍ୟମିତ୍ର ଶୁଙ୍ଗ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା which of the following dynasty succeeded the Mauryas? Maurya ଡାଇନାଷ୍ଟିର ଉତ୍ତରାଧିକାରୀ କେଉଁ ଡାଇନାଷ୍ଟି ଥିଲା ନା ଶୁଙ୍ଗ ଡାଇନାଷ୍ଟି। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ପୁଷ୍ୟମିତ୍ର ଶୁଙ୍ଗ। Next, during the reign of Bindusara there was unrest at. ବିନ୍ଦୁସାରଙ୍କ ଶାସନକାଳ ସମୟରେ କେଉଁଠାରେ ଅଶାନ୍ତି ଦେଖାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ତକ୍ଷଶିଳା। ବିନ୍ଦୁସାରଙ୍କ ଶାସନକାଳ ସମୟରେ ତକ୍ଷଶିଳାଠାରେ ଅଶାନ୍ତି ଦେଖାଯାଇଥିଲା। Next, the author of Arthashastra was a contemporary of. ଅର୍ଥଶାସ୍ତ୍ରର ଅଥର କାହାର ସମକାଳୀନ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅର୍ଥଶାସ୍ତ୍ରର ଅଥର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସମକାଳୀନ ଥିଲେ। ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟ। ଠିକ୍ ଅଛି, ତ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସମକାଳୀନ ଥିଲେ। Next, which Indian ruler fought the Kalinga War? କେଉଁ ଭାରତୀୟ ଶାସକ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅଶୋକ। ଅଶୋକ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ। Next, the capital of the Mauryan kingdom was located at. Mauryan କିଙ୍ଗଡମ୍ର capital କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପାଟଳିପୁତ୍ର। ମୌର୍ଯ୍ୟନ୍ କିଙ୍ଗଡମ୍ର କ୍ୟାପିଟାଲ ପାଟଳିପୁତ୍ରଠାରେ ଅବସ୍ଥିତ। Next, who took the throne after Chandragupta Maurya? Chandragupta ମୌର୍ଯ୍ୟଙ୍କ ପରେ ସିଂହାସନ କିଏ ଆରୋହଣ କରିଥିଲେ ବା କିଏ ରାଜା ହେଇଥିଲେ?
ଏହାର ସଠିକ୍ ଆନ୍ସରଟି ହେଉଛି ବିନ୍ଦୁସାର। ତ ଏଠି ବିମ୍ବିସାର ରହିଛି, କନଫ୍ୟୁଜ୍ ହେବେ ନାହିଁ, ବିନ୍ଦୁସାର। ଠିକ୍ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ କିଏ ସିଂହାସନ ଆରୋହଣ କରିଥିଲେ ନା ବିନ୍ଦୁସାର। Next, Chandragupta Maurya spend his last days here. Chandragupta Maurya ତାଙ୍କର ଶେଷ ଦିନ କେଉଁଠାରେ ସ୍ପେଣ୍ଡ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରବଣ ବେଲଗୁଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନ ଶ୍ରବଣ ବେଲଗୁଲାଠାରେ ସ୍ପେଣ୍ଡ କରିଥିଲେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। Next, Chandragupta Maurya was born in. Chandragupta ମୌର୍ଯ୍ୟଙ୍କର ଜନ୍ମ କେବେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 340 ବିସିରେ। ଠିକ୍ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାର ଫାଉଣ୍ଡର ଥିଲେ ନା ମୌର୍ଯ୍ୟନ ଡାଇନାଷ୍ଟିର। ଠିକ୍ ଅଛି, ମୌର୍ଯ୍ୟନ ଡାଇନାଷ୍ଟି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଜନ୍ମ କେବେ ହେଇଥିଲା? 340 ବିସିରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟନ ଡାଇନାଷ୍ଟିର ଫାଉଣ୍ଡର ଥିଲେ। Next, Bindusara was the son of. Bindusara କାହାର ପୁଅ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ଥିଲେ ବିନ୍ଦୁସାର। Next, Ghatotkacha, who ruled in the years 290 to 305 BC, was a king from which dynasty? Ghatotkacha କେଉଁ ଡାଇନାଷ୍ଟିର ରାଜା ଥିଲେ? ତ ସେ 290ରୁ 305 ବିସି ପର୍ଯ୍ୟନ୍ତ ଶାସନ କରିଥିଲେ। ଏହାର ସଠିକ୍ ଆନ୍ସରଟି ହେଉଛି ଗୁପ୍ତ ଡାଇନାଷ୍ଟି। ଘଟୋତ୍କଚ ଗୁପ୍ତ ଡାଇନାଷ୍ଟିର ରାଜା ଥିଲେ। Next, the Great Silk Route to the Indians was opened by. ଭାରତୀୟମାନଙ୍କ ପାଇଁ ଗ୍ରେଟ୍ ସିଲ୍କ ରୁଟ୍ କିଏ ଓପନ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। ଭାରତୀୟମାନଙ୍କ ପାଇଁ Great Silk Route Kanishka open କରିଥିଲେ। Next, who started the Saka era which is still used by the Government of India? Saka era କିଏ ଷ୍ଟାର୍ଟ କରିଥିଲେ, ଯେଉଁଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ୟୁଜ୍ କରାଯାଉଛି? ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। ସକ ଇରା କନିଷ୍କ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି। Next, who were the first kings to issue gold coins in India? ଇଣ୍ଡିଆରେ ଗୋଲ୍ଡ କଏନ୍ କେଉଁ ରାଜା ପ୍ରଥମେ ଇସ୍ୟୁ କରିଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡୋ ଗ୍ରୀକ୍ସ। ତ ଇଣ୍ଡୋ ଗ୍ରୀକ୍ସ ଇଣ୍ଡିଆରେ ପ୍ରଥମେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। Next, who among the following were contemporaries of Kanishka? କନିଷ୍କର ସମକାଳୀନ କେଉଁମାନେ ଥିଲେ? କଣ୍ଟେମ୍ପୋରାରୀ ମାନେ ହେଉଛି ସମକାଳୀନ। ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ନାଗାର୍ଜୁନ, ଅଶ୍ୱଘୋଷ, ବାସୁମିତ୍ର। କନିଷ୍କର ସମକାଳୀନ କେଉଁମାନେ ଥିଲେ ନା ନାଗାର୍ଜୁନ, ଅଶ୍ୱଘୋଷ ଆଉ ବାସୁମିତ୍ର। Next, Muhammad bin Qasim conquered Sindh in the year. Mohammad bin Qasim କେତେ ମସିହାରେ ସିନ୍ଧ ଜୟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 712 ଏଡି। ମହମ୍ମଦ ବିନ୍ କ୍ୱାସିମ 712 ଏଡିରେ ସିନ୍ଧ ଜୟ କରିଥିଲେ। Next, with whom is Junagarh rock inscription associated? Junagarh rock inscription କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ରୁଦ୍ରଦମନ। ଜୁନଗର ରକ୍ ଇନସ୍କ୍ରିପସନ୍ ରୁଦ୍ରଦମନ ସହିତ ସମ୍ବନ୍ଧିତ। Next, Harshavardhana organized his religious assembly at. ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ଇଜ୍ ହେବନି, his ହେବ। ଠିକ୍ ଅଛି। Harshavardhana organized his religious assembly at. Harshavardhana ତାଙ୍କର ରିଲିଜିୟସ୍ ଆସେମ୍ବଲି କେଉଁଠାରେ ଅର୍ଗାନାଇଜ୍ କରିଥିଲେ?
ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।